ଗାଁ ଲୋକଙ୍କ ପାଇଁ ତିଆରି ହୋଇଛି ଇଜ୍ଜତ ଘର। ମାନେ ପଦାରେ ଶୌଚ କରିବେ ନାହିଁ କି ଝିଅ ବୋହୂଙ୍କର ଇଜ୍ଜତ ଯିବ ନାହିଁ। ଏମିତି ଉଦ୍ଦେଶ୍ୟ ନେଇ ଉତ୍ତରପ୍ରଦେଶ ସରକାର ଏବେ ଗାଁ ଗହଳିରେ ସର୍ବସାଧାରଣ ଶୌଚାଳୟ ସବୁ ନିର୍ମାଣ କରୁଛନ୍ତି। ତେବେ ବସ୍ତି ଜିଲ୍ଲାର ଗୌରଧୁନ୍ଦା ଗାଁରେ ତିଆରି ହୋଇଥିବା ଏହି ଶୌଚାଳୟକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଶୌଚାଳୟର ନାଁ ପୁଣି ଇଜ୍ଜତ ଘର ରଖାଯାଇଛି। ହେଲେ ଯେମିତି ତିଆରି ହୋଇଛି ସେଥିରେ ଯେ ଇଜ୍ଜତ ରହିବ ସେ କଥା ବୁଝି ହେଉନି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଫଟୋରୁ ଦେଖିବାକୁ ମିଳୁଛି ଯେ ସର୍ବସାଧାରଣଙ୍କ ପାଇଁ ତିଆରି ଶୌଚାଳୟର ଗୋଟିଏ କ୍ୟାବିନ୍ ଭିତରେ ଦୁଇଟି ଲେଖାଏଁ ବରପାଲି ପ୍ୟାନ୍ ପଡ଼ିଛି। ଏମିତିକି ମଝିରେ କାନ୍ଥ ନାହିଁ। ଦୁଇଟି ପ୍ୟାନ୍ ପଡ଼ିଛି ମାନେ ଏକା ସଙ୍ଗେ ଦୁଇ ଜଣ ଶୌଚ ପାଇଁ ଯିବାକୁ ତ ଯୋଜନା ହୋଇଛି। ହେଲେ ଗୋଟିଏ କ୍ୟାବିନ୍ ଭିତରେ ବିନା ଆବଦ୍ଧରେ ଦୁଇଟି ପ୍ୟାନ୍ ପଡ଼ିଲେ ଲୋକେ ଶୌଚ ହେବେ କେମିତି? ଏଥିରେ ଇଜ୍ଜତ କେମିତି ରହିବ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ତେବେ 10 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ଏହି ଶୌଚାଳୟ। ଆଉ ଏଭଳି ଅବସ୍ଥାରେ ତିଆରି ହୋଇଥିବାରୁ ଅବ୍ୟବହୃତ ହୋଇ ପଡ଼ି ରହିଛି। ତେବେ ଏକଥା ଜାଣିବା ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବସ୍ତି ଜିଲ୍ଲାପାଳ। Bureau report, Odisha Reporter.